ଭାରତୀୟ ହକିରେ ନୂଆ ଯୁଗ। 41 ବର୍ଷ ପ୍ରତୀକ୍ଷାର ଅନ୍ତ ଘଟାଇ ଇତିହାସ ରଚିଲା ମନପ୍ରୀତଙ୍କ ଟିମ୍। ଜର୍ମାନୀକୁ 5-4ରେ ହରାଇ ଜିତିଲା ବ୍ରୋଞ୍ଜ। ଏପଟେ କୁସ୍ତିରେ ରୌପ୍ୟ ଜିତି ଦେଶକୁ ପଞ୍ଚମ ପଦକ ଦେଲେ ରେସଲର ରବି ଦହିଆ। ପୁରୁଷ ହକି ଟିମ୍ର ଐତିହାସିକ ସଫଳତା ପରେ ଖୁସିରେ ଝୁମୁଛି ଦେଶ। ବିଜୟୀ ଟିମ୍ ସହ କଥା ହୋଇ ଅଭିନନ୍ଦନ ଜଣାଇଲେ ମୋଦି ଓ ନବୀନ। ଗୌରବ ଆଣିଲେ ଓଡ଼ିଆ ପୁଅ ଅମିତ ଓ ବୀରେନ୍ଦ୍ର। ଗୋଲକିପର ଶ୍ରୀଜେଶଙ୍କ ଚମତ୍କାରିତାକୁ ସବୁଠି ଭୁରି ଭୁରି ପ୍ରଶଂସା। ଓଟିଭିକୁ ବ୍ରୋଞ୍ଜ ବିଜେତା ଅମିତ ରୋହିଦାସଙ୍କ ଏକ୍ସକ୍ଲୁସିଭ ସାକ୍ଷାତକାର। କହିଲେ, ଜର୍ମାନୀ ବିପକ୍ଷ ମ୍ୟାଚ୍ର ପ୍ରତିଟି ସେକେଣ୍ଡ ଥିଲା ଗୁରୁତ୍ୱପୂର୍ଣ୍ଣ। ମ୍ୟାଚ୍ ଶେଷ ଯାଏ ଜୀବନ ଦେଇ ଖେଳିଥିଲା ଟିମ୍ ଇଣ୍ଡିଆ। ଏପଟେ ଅମିତ ଓ ବୀରେନ୍ଦ୍ରଙ୍କୁ ପ୍ରଧାନମନ୍ତ୍ରୀଙ୍କ ଶୁଭେଚ୍ଛା। ଆସନ୍ତା 16ରୁ ଆରମ୍ଭ ହେବ ନବମ ଶ୍ରେଣୀ ପିଲାଙ୍କ ପାଇଁ କ୍ଲାସରୁମ୍ ପାଠପଢ଼ା। ସକାଳ 9ଟାରୁ 12:30 ଯାଏ ଚାଲିବ ଶ୍ରେଣୀଗୃହ ଶିକ୍ଷାଦାନ। ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ଓ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କୁ ବିଭାଗୀୟ ସଚିବଙ୍କ ଚିଠି। 16ରୁ ଖୋଲାଯାଇପାରିବ ନବମ ପିଲାଙ୍କ ପାଇଁ ହଷ୍ଟେଲ। ବିଗିଡ଼ା ଆଇନ ଶୃଙ୍ଖଳା ସ୍ଥିତିର ନଗ୍ନ ଚିତ୍ର। ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟଙ୍କ ଗାଁ ଓ ଭଡ଼ା ଘରେ ଦୁର୍ବୃତ୍ତଙ୍କ ଲଙ୍କାକାଣ୍ଡ। ଭଡ଼ା ଘରେ କାଚ ଭାଙ୍ଗିଲେ, ବାଇକ୍ ହାଣିଲେ, ଗାଁରେ ସମର୍ଥକଙ୍କୁ ବୋମାମାଡ଼। ପଞ୍ଚାୟତ ଭୋଟ ପୂର୍ବରୁ ରାଜ୍ୟ ସରକାରଙ୍କ ବଡ଼ ପ୍ଲାନ୍। ଅକ୍ଟୋବର 2 ଭିତରେ ଘରେ ଘରେ ବଣ୍ଟା ହେବ ସ୍ମାର୍ଟ ହେଲ୍ଥ କାର୍ଡ। ପ୍ରସ୍ତୁତି ଓ ବଣ୍ଟନ ପାଇଁ ଘରୋଇ ସଂସ୍ଥା କରିଥିବା ଟେଣ୍ଡର ଆହ୍ୱାନକୁ ସଂକେତ। ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ରାଜ୍ୟରେ ସଂକ୍ରମଣ ବଢ଼ିବା ସହ ବଢୁଛି ତୃତୀୟ ଲହର ଆଶଙ୍କା। ହେଲେ ଏଯାଏ ଅଧା ଲୋକଙ୍କ ପାଖରେ ପହଞ୍ଚି ପାରିନି ପ୍ରଥମ ଡୋଜ୍ ଟିକା। ମୁକାବିଲାକୁ ନେଇ ବଢ଼ିଲା ଚିନ୍ତା। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଟିକାକରଣ ପାଇଁ ଏଣିକି ଗାଁ ଫୋକସ୍। ଏବଂ କଥାକାର ପାରମିତା ଶତପଥୀ ପାଇବେ ସମ୍ମାନଜନକ ଶାରଳା ପୁରସ୍କାର। ଉପନ୍ୟାସ ଅଭିପ୍ରେତ କାଳ ପାଇଁ ପୁରସ୍କାର ସ୍ୱରୂପ ପ୍ରଦାନ କରାଯିବ 5 ଲକ୍ଷ ଟଙ୍କା। 42ତମ ଶାରଳା ପୁରସ୍କାର ଘୋଷଣା କଲା ଇମ୍ପାକ୍ଟ।